ପରେ ଏବେ ଜାପାନ। ଆସନ୍ତା 2ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯିବାର ସମ୍ଭାବନା ରହିଛି। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯିବେ। ଜାପାନରୁ ଓଡ଼ିଶାକୁ ନିବେଶ ପାଇଁ ବଡ଼ ଧରଣର ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ଗସ୍ତରେ ସପ୍ତାହେରୁ ଅଧିକ ଦିନ ରହିବେ ମୁଖ୍ୟମନ୍ତ୍ରୀ। ବିଜନେସ୍ ଟାଇକୁନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିବେ। ଜାପାନରେ ଅଧିକ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ ରହିଛି। ବିଦେଶରୁ ଅଧିକ ପୁଞ୍ଜି ଆଣିବାରେ ଦେଶର ତିନି ରାଜ୍ୟ ଆଗରେ ଅଛନ୍ତି। ତା ଭିତରେ ଓଡ଼ିଶା ଅନ୍ୟତମ। ପୁଞ୍ଜିନିବେଶ ପାଇଁ ଏବେ ପ୍ରତିଯୋଗିତା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି।
ଜାପାନରେ ଟେକ୍ନୋଲୋଜିର ତାର ବହୁତ ଅଗ୍ରଗତି ଅଛି ଏବଂ ତାକୁ ଆମେ ଯଦି ସେମାନେ ଇନଭେଷ୍ଟର ଆସିବେ, ତାହେଲେ ଆମ ପାଇଁ ନିଯୁକ୍ତିର ଏବଂ ରୋଜଗାରର ସୁଯୋଗ ବି ହେବ। କାରଣ ସେମାନେ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଆଣିଲେ ତାର ଯେଉଁ ରିପିଲ୍ ଏଫେକ୍ଟ ହେବ, ଯେମିତି ପୋଖରୀରେ ଗୋଟେ ଢେଲା ପଡ଼ିଲେ ତରଙ୍ଗ ହୁଏ, ସେଥିରେ ନିଶ୍ଚୟ ଆମର MSME ଆଉ ସ୍ମଲ୍ ସ୍କେଲ୍ ସେକ୍ଟର ବି ବେନିଫିଟ୍ ପାଇବେ।
ପୁଞ୍ଜିନିବେଶ କ୍ଷେତ୍ରରେ ଜାତୀୟ ହାରଠାରୁ ଆଗରେ ଓଡ଼ିଶା। ଦେଶରେ ପୁଞ୍ଜିନିବେଶ ହାର 22% ଥିବାବେଳେ ଓଡ଼ିଶାରେ ଏହା 45% ରହିଛି। ଏ ଭିତରେ ତିନି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରାଜ୍ୟ ସରକାର କରିଛନ୍ତି। ପ୍ରଥମ ଦୁଇଟି କନକ୍ଲେଭରେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ ବିଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଭିତ୍ତି ପଡ଼ିଛି। ସେହିଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତୃତୀୟ ସଂସ୍କରଣରେ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରସ୍ତାବ ଆସିଛି। ତେଣୁ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ଆସିବାରେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀ ନିଜେ ଯିବା ଏବଂ ସମସ୍ତେ ଜାଣିଛନ୍ତି, ଜାପାନର ପୁଞ୍ଜି ଭାରତକୁ ଆସିବାକୁ ଆରମ୍ଭ କରିଛି, ଆଗରୁ ମଧ୍ୟ ଆସିଛି। ଓଡ଼ିଶାକୁ ବର୍ତ୍ତମାନ ସେମାନେ ଗୋଟେ ଫୋକସ୍ ପଏଣ୍ଟ ହିସାବରେ ନେଉଛନ୍ତି। ତେଣୁ ମୋର ଆଶା, ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କ ଗସ୍ତ, ଏଇଟା ଖୁବ୍ ଫଳପ୍ରଦ ହେବ।
ଜାପାନ ସହିତ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ ନିବିଡ଼ ହେବାରେ ଲାଗିଛି। ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଜାପାନ ଇନଭେଷ୍ଟମେଣ୍ଟ ସେମିନାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ବଡ଼ ନିବେଶ ଆଶା କରାଯାଉଛି। ଗତ 22 ବର୍ଷ ଶାସନ ଭିତରେ ଏହା ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ବିଦେଶ ଗସ୍ତ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।